କଟକ ମହାନଗର ସ୍ଥିତ ତେଲେଙ୍ଗା ବଜାରର ଓଡ଼ିଶାର ସର୍ବପ୍ରାଚୀନ ଶ୍ରୀ ଶ୍ରୀ ରଘୁନାଥ ଜିୟୁ ମନ୍ଦିରର ରଘୁନାଥ ଜିୟୁ ଯୁବ ସଂଘ ଏବଂ ଶ୍ରୀ ରଘୁନାଥ ଜିୟୁ ଟ୍ରଷ୍ଟ ବୋର୍ଡ ମିଳିତ ସହଯୋଗରେ ବିଶ୍ୱ କଲ୍ୟାଣ, ଶାନ୍ତି, ମୈତ୍ରୀ ପ୍ରତିଷ୍ଠା ଉଦ୍ଦେଶ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀରାମନବମୀ ଉତ୍ସବ ଉପଲକ୍ଷେ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ, ଜ୍ଞାନଯଜ୍ଞ ଓ ପ୍ରବଚନ ଅନୁଷ୍ଠିତ ହୋଇଯାଇଅଛି। ତା 17/3/2026 ଠାରୁ ନବଦିନ ବ୍ୟାପୀ ପ୍ରତ୍ୟହ ପ୍ରାୟ 7 ଘଟିକାରୁ ପୂଜକ ଶାରଦା ପ୍ରସାଦ ଦାସଙ୍କ ଦ୍ୱାରା ଶ୍ରୀ ବିଗ୍ରହଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ବ୍ୟାସ ପଣ୍ଡିତ ସ୍ମୃତିରଞ୍ଜନ ପାଢ଼ୀ ଓ ସାଥୀଙ୍କ ଦ୍ୱାରା ଶ୍ରୀରାମଚରିତ ମାନସ ପାଠ ଅନୁଷ୍ଠିତ ହୋଇଅଛି। ସନ୍ଧ୍ୟାରେ ଓଡ଼ିଶାର ପ୍ରତିଷ୍ଠିତ କଥାବାଚକ ଆଶୀର୍ବାଦ ମହାରାଜଙ୍କ ଦ୍ୱାରା ପ୍ରବଚନ ଅନୁଷ୍ଠିତ ହୋଇଯାଇଅଛି।
ଯେତେ ପ୍ରକାର ବୁଝେଇଲେ ମଧ୍ୟ ମା ସନ୍ଧ୍ୟାରେ ପ୍ରାର୍ଥନା କରିସାରି କଣ କରି ଛୋଟିଆ ପିଲାଟା ରାଗିକିରି ଶୋଇଛି, ଦିଟା ମାଡ଼ ମାରିଲେ, ମାଡ଼ ଖାଇ ମାଳତୀ କାନ୍ଦୁଛି, ପ୍ରଭୁ।
ଜୟ ସୀତାରାମ। ମୁଁ ସସ୍ମିତା ଦାସ। ମୁଁ ଗୋଟେ ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରଧାନାଚାର୍ଯ୍ୟ ଦାୟିତ୍ୱରେ ଅଛି। ମୋ ଘର ଉପରଡ଼ା ନୂଆ ବଜାର, କଟକରେ।
ଏ କାର୍ଯ୍ୟକ୍ରମ ବିଷୟରେ କିଛି କହିବେ?
ଆମର ଯେଉଁ ଶ୍ରୀରାମଚରିତ ମାନସ, ଆପଣ ଜାଣିଥିବେ, ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର କଥା ଯେଉଁଥିରେ ବିସ୍ତୃତ ଭାବରେ ବର୍ଣ୍ଣିତ ଅଛି, ସେହି ଶ୍ରୀରାମଚରିତ ମାନସ ପାଠ କରାଯାଉଛି। ଏ ଯେଉଁ ଶ୍ରୀରାମଚରିତ ମାନସଟି ନା, ଏହା ନବରସରେ ପରିପୂର୍ଣ୍ଣ। ସେଇ ନବରସ ପାନ କରିବା ପାଇଁ ଆଜି ଆମେମାନେ ସମସ୍ତେ ଏଠାରେ ଏକତ୍ରିତ ହୋଇଛୁ, ସାମୂହିକ ରାମାୟଣ ପାଠ କରାଯାଉଛି।
ଆପଣ କ'ଣ ପ୍ରତ୍ୟେକ ଦିନ ପାଠ କରୁଛନ୍ତି?
ଆଜ୍ଞା, ଖୁବ୍ ଆନନ୍ଦ ଲାଗୁଛି। ଏଟା ଏକ ପରିବାର ଭଳିଆ ଲାଗୁଛି। ତା ସାଙ୍ଗରେ ଏ ବହିର ପ୍ରତ୍ୟେକ ଚଉପାଇ ଖୁବ୍ ଶିକ୍ଷଣୀୟ ଅଛି। ଏହା ମଣିଷ ଜୀବନର ସମ୍ବିଧାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ଚୌପାଇରେ ଏତେ ସୁନ୍ଦର ସୁନ୍ଦର କଥା ସବୁ ରହିଛି, ଛାଡ଼ିଯିବାକୁ ଆଗ୍ରହ ହେଉନି। ତେଣୁ ପ୍ରତ୍ୟେକ ଦିନ ମୁଁ ଏତେ ଦୂରରୁ ହେଲେ ମଧ୍ୟ ଆସି ଏଥିରେ ଯୋଗଦାନ କରୁଛି।
ଆଉ କ'ଣ କାର୍ଯ୍ୟକ୍ରମ ସବୁ ଅଛି?
ହଁ, ପ୍ରତ୍ୟେକ ଦିନ ଏଠି ସକାଳୁ ଷୋଡ଼ଶ ଉପଚାରରେ ପୂଜା ରହୁଛି। ବ୍ୟାସଦେବ ପଣ୍ଡିତ ସ୍ମୃତିରଞ୍ଜନ ପାଢ଼ୀ ଏଠାରେ ଆମର ଭଗବାନ ରାମଚରିତ ମାନସ ପାଠ କରୁଛନ୍ତି। ଆମେ ମଧ୍ୟ ତାଙ୍କୁ ଅନୁସରଣ କରି ପାଠ କରୁଛୁ। ଏକ ପରିବାର ତୁଲ୍ୟ ଆମେ ସେମାନେ ସମସ୍ତେ ବସି ତାଙ୍କୁ ଅନୁସରଣ କରି ପାଠ କରୁଛୁ। ଏହା 9 ଦିନ ବ୍ୟାପୀ ଚାଲୁଥିଲା, ଆଜି ଶେଷ ପର୍ଯ୍ୟାୟରେ ହୋଇଛି। ଏବଂ ପ୍ରତିଦିନ ସନ୍ଧ୍ୟାରେ ମଧ୍ୟ କାର୍ଯ୍ୟକ୍ରମ ରହୁଛି, ଭଜନ ରହୁଛି, ବିଭିନ୍ନ ପ୍ରତିଷ୍ଠିତ ଲୋକମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଖୁବ୍ ଆଧ୍ୟାତ୍ମିକ ପରିବେଶ ଭିତରେ ସକାଳୁ ରାତି ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିଛି।
ସମାଜ ପାଇଁ କିଛି କହିବେ?
ହଁ, ସମାଜ ପାଇଁ ତ କହିବି ଗୋଟେ କଥା କି ଏହା ସମସ୍ତେ ପାଠ କରିବା ଦରକାର। ଏ ଯେଉଁ ଶ୍ରୀରାମଚରିତ ମାନସ, ଖାଲି ଆମେ ଯଦି କହିବା ଆମର ହିନ୍ଦୁ ଶାସ୍ତ୍ର ଯାହା ବି କିଛି ଅଛି, ଆପଣ ଭଗବତ ଗୀତା ଦେଖନ୍ତୁ, ଉପନିଷଦ ଦେଖନ୍ତୁ, ରାମଚରିତ ମାନସ ଯାହା ବି ଦେଖନ୍ତୁ, ସବୁଥିରେ କିଛି ସମାଜ ପାଇଁ ଦିଗ୍ଦର୍ଶନ ରହିଛି। ଗୋଟେ ସୁନ୍ଦର ବ୍ୟକ୍ତିବିଶେଷ ଗଢ଼ିବା ପାଇଁକା ସେଥିରେ କିଛି ଦିଗ୍ଦର୍ଶନ ରହିଛି। ତେଣୁ ସମାଜର ପ୍ରତ୍ୟେକ ସ୍ତରର ବ୍ୟକ୍ତି ଏହା ପାଠ କରିବା ଦରକାର। ବିଶେଷତଃ ଆଜି ସୁସଂସ୍କୃତ ଶିଶୁଟିଏ ଗଢ଼ିବା ପାଇଁକା ପରିବାରର ଭୂମିକା ଅଧିକା ରହିଛି। ପିତା, ମାତା, ଗୁରୁ ଏମାନେ ନିଶ୍ଚୟ ଏହା ପାଠ କରିବା ଦରକାର, ଯାହାଦ୍ୱାରା କି ସେମାନେ ତାଙ୍କ ଶିଶୁଙ୍କୁ ଜ୍ଞାନ ବିତରଣ କରିବେ। ଫଳରେ ଶିଶୁଟି ବାଲ୍ୟାବସ୍ଥାରୁ ଗୋଟେ ସୁନ୍ଦର ଜୀବନ ଆହରଣ କରିପାରିବ। ଯେଉଁଟା କହିଲି ଆମର ଏହା ହେଉଛି ଜୀବନର ସମ୍ବିଧାନ। ଏଇ ସମ୍ବିଧାନଟା କ'ଣ ଶିଶୁ ବାଲ୍ୟାବସ୍ଥାରୁ ବୁଝିପାରିବ, ଫଳରେ ସେ ଗୋଟେ ସୁନ୍ଦର ଶିଶୁଟି ହୋଇପାରିବ। ଏ ରାମଚରିତ ମାନସ ଆମକୁ ଦେଖାଏ ଗୋଟେ, ଯଦି ଆମ ଶ୍ରୀରାମଙ୍କ କଥା ଆମେ ଦେଖିବା, ଗୋଟେ ସୁନ୍ଦର ପୁଅଟେ କିପରି ହେବା ଦରକାର, ଭାଇଟେ କିପରି ହେବା ଦରକାର, ସ୍ୱାମୀଟେ କିପରି ହେବା ଦରକାର, ପୁତଟେ କିପରି ହେବା ଦରକାର। ସେମିତି ଗୋଟେ ନାରୀର ଦାୟିତ୍ୱ କ'ଣ ରହିଛି ପରିବାର ପ୍ରତି, ଆମେ ସୁନ୍ଦର ଗୋଟେ ପରିବାର ଭିତରେ ସମସ୍ତଙ୍କର ଭୂମିକା କ'ଣ ଅଛି ଆମେ ସେଇଟା ଦେଖିପାରୁ, ଯେଉଁଟାକି ଶିଶୁ ବାଲ୍ୟାବସ୍ଥାରୁ ଶିଖିଥିବ, ସମାଜ ଉପରେ ତା'ର ସୁନ୍ଦର ପ୍ରଭାବ ପଡ଼ିପାରିବ। ଏବଂ ସବୁ ସ୍ତରର ବ୍ୟକ୍ତିବିଶେଷ ଏହା ନିଶ୍ଚୟ ପାଠ କରିବା ଉଚିତ।